ଶୁଭ ସକାଳ। ଆଜି 11 ତାରିଖ ସୋମବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖିବେ, ପୁଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମ ଖବର, ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ରାଜ୍ୟର ବିଭିନ୍ନ ଅନୁଦାନ ପ୍ରାପ୍ତ ସରକାରୀ ସଂସ୍ଥାର ଶିକ୍ଷା ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବ୍ଲକ ଗ୍ରାଣ୍ଟ ଅନୁଦାନ ପରିସରଭୁକ୍ତ କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ସେବା ଓ ସୁବିଧା ଦୁଇ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ଏହି ବ୍ଲକ ଗ୍ରାଣ୍ଟ କର୍ମଚାରୀମାନେ ବାର୍ଷିକ 15 ଦିନର ସାମୟିକ ଛୁଟି ପାଇବେ ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡ ହରାଇ ଭାରତ ଶୀର୍ଷରେ ରୋହିତ ଶର୍ମା। ଧର୍ମଶାଳାରେ ଇଂଲଣ୍ଡ ବିପକ୍ଷରେ ପ୍ରଥମ ଟେଷ୍ଟ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏଥିସହିତ ଭାରତର ଟେଷ୍ଟ ସିରିଜକୁ 4-1ରେ କବଜା କରିଛି। ତେବେ ଏହି ବିଜୟ ସହ ଭାରତୀୟ ଦଳକୁ ଆହୁରି ଦୁଇଟି ଉପହାର ମଧ୍ୟ ମିଳିଛି। ଇଂଲଣ୍ଡ ବିପକ୍ଷ ପଞ୍ଚମ ମ୍ୟାଚରେ ବିଜୟ ପରେ ପଏଣ୍ଟ ଟେବୁଲର ଶୀର୍ଷରେ ସ୍ଥାନ ପାଇଛି ଭାରତୀୟ ଦଳ। ଅଷ୍ଟ୍ରେଲିଆକୁ ପଛରେ ପକାଇ 1 ନମ୍ବର ସ୍ଥାନରେ ପହଞ୍ଚିଛି ରୋହିତ ସେନା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିପାରିବେ ଏଥର ଛାତ୍ରମାନେ। କେନ୍ଦ୍ରୀୟ ବିଦ୍ୟାଳୟ ଭାରତ ସର୍ବୋତ୍ତମ ସରକାରୀ ବିଦ୍ୟାଳୟମାନଙ୍କ ମଧ୍ୟରେ ଗଣାଯାଏ। ଭାରତର ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସମୁଦାୟ 12,203 କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ଏପରିକି ବିଦେଶ ମଧ୍ୟ ତିନୋଟି କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟକୁ ଯାଇ ଆଡମିସନ ଏବଂ ଫି ସମ୍ବନ୍ଧୀୟ ବିବରଣୀ ମଧ୍ୟ କରିପାରିବେ ବୋଲି ଯାଞ୍ଚ କରିଛି। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରଥମ ଶ୍ରେଣୀରେ ତା ଆଡମିସନ ପାଇଁ ଶିଶୁର ବୟସ ଅତି କମରେ 6 ବର୍ଷ ହେବା ଉଚିତ। ପିଲାଟିକୁ କେବିଏସ୍ରେ ଭର୍ତ୍ତି କରିବା ପୂର୍ବରୁ ସମସ୍ତ ନିୟମକୁ ଭଲ ଭାବରେ ପଢ଼ିବା ଜରୁରୀ। ଦେଶର ଶୀର୍ଷ ବିଦ୍ୟାଳୟ ତାଲିକାରେ ଅନ୍ତର୍ଭୁକ୍ତ କେବିରେ ଆଡମିସନ ସାଧାରଣତଃ ଏବେ ସହଜ ନୁହେଁ। ତେଣୁ ଅଧିକାଂଶ ପିତାମାତା ନିଶ୍ଚିତ କରିବାକୁ ଚେଷ୍ଟା କରନ୍ତି ଯେ ସେମାନଙ୍କ ପିଲା କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଠାରେ କମ୍ ଫି ଏବଂ ଉଚ୍ଚଶିକ୍ଷା ସେମାନଙ୍କ ସମସ୍ତ ଦୃଷ୍ଟି ଆକର୍ଷଣ କରିଥାଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଡଲ୍ଟ ଷ୍ଟାର ସୋଫିଆ ଲିଓନଙ୍କ 24 ବର୍ଷ ବୟସରେ ପରଲୋକ। ଅଡଲ୍ଟ ମୁଭି ଷ୍ଟାର ସୋଫିଆ ଲିଓନଙ୍କର ପରଲୋକ ହୋଇଛି। ସୋଫିଆ ମାତ୍ର 24 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବାସଭବନରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କର ମୃତ୍ୟୁ ଖବର ମିଳିଛି। ସାବତ ପିତା ମାଇକ୍ ରୋମେରୋ ତାଙ୍କ ମୃତ୍ୟୁକୁ ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସାବତ ପିତା ଗୋଫଣ୍ଡମିରେ ତାଙ୍କ ସ୍ମାରକ ପାଇଁ ଟଙ୍କା ମାଗୁଛନ୍ତି। ସେ କହିଛନ୍ତି ଯେ ମାର୍ଚ୍ଚ 1ରେ ସୋଫିଆ ତାଙ୍କ ବାସଭବନରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ ସମବାୟ ସଂସ୍କାର, ଋଣ ପ୍ରଦାନ କ୍ଷମତା ବିନିଯୋଗ ହେବ 950 କୋଟି। କୃଷକମାନଙ୍କ ସଶକ୍ତିକରଣ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ରାଜ୍ୟ ସରକାର କୃଷି ଉତ୍ପାଦନ ବୃଦ୍ଧି ଏବଂ କୃଷକମାନଙ୍କର ସ୍ୱଳ୍ପକାଳୀନ ଋଣ ଆବଶ୍ୟକତା ମେଣ୍ଟାଇବା ପାଇଁ ଏକାଧିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, SSB Odisha PGT requirement. Odisha ପୂରଣ ହେବ 1061 PGT ଶିକ୍ଷକ, ଦରମା 1.4 ଲକ୍ଷ ପରେ। ପ୍ରାୟ ଶିକ୍ଷିତ ବ୍ୟକ୍ତି ସରକାରୀ ଶିକ୍ଷକ ହେବାର ସ୍ୱପ୍ନ ଦେଖନ୍ତି। ଆପଣ ଯଦି ଏମିତି ଲକ୍ଷ୍ୟ ରଖିଛନ୍ତି ଆଉ ଏନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି, ତେବେ ଆପଣ ପାଇଁ ସୁବର୍ଣ୍ଣ ସୁଯୋଗ। ଏନେଇ ରାଜ୍ୟ ସରକାର ଚୟନ ବୋର୍ଡ SSB Odisha ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ଆବେଦନ ପ୍ରକ୍ରିୟା ମାଧ୍ୟମରେ ହେବ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1061 ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ SSB ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମସ୍କଙ୍କ ସତର୍କ କାରଣରୁ ଭାରତ ଗ୍ରହଣ କରିବ ନାହିଁ ବୋଲି ପ୍ରତିକ୍ରିୟା ଦେଲେ ପୀୟୁଷ ଗୋଏଲ। ଏଲନ ମସ୍କ ସତର୍କ, ଭାରତ ଗ୍ରହଣ କରିବ ନାହିଁ। ଆମେରିକୀୟ ଇଲେକ୍ଟ୍ରିକ୍ ଯାନ ନିର୍ମାତା ଟେସ୍ଲା ଚାହୁଁଥିବା ଅନୁସାରେ ଭାରତ ନିଜର ନୀତିକୁ ବଦଳାଇବ ନାହିଁ। ଦେଶରେ ଆଇନ ଏବଂ ଶୁଳ୍କ ନିୟମ ସମସ୍ତ ଇଲେକ୍ଟ୍ରିକ୍ ଯାନ ନିର୍ମାତାକୁ ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ କରାଯାଇବ। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋଏଲ ଏହା କହିଛନ୍ତି। ପରବର୍ତ୍ତୀ ଖବର, ୟୁପିକୁ 42,000 କୋଟି ଟଙ୍କା ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଆଜମଗଡ଼ରୁ ଉତ୍ତରପ୍ରଦେଶକୁ 42,000 କୋଟିରୁ ଅଧିକ ଟଙ୍କା ଉପହାର ଦେଇଛନ୍ତି। ସେ ଅନେକ ବିକାଶମୂଳକ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଭାଜପାର ବହୁ ବଡ଼ ନେତା ଏବଂ କର୍ମୀ ଅଂଶଗ୍ରହଣ କରିଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେକ୍ସ ରାକେଟରେ ଧରାପଡ଼ିଲେ ରାଣୀ ମହୁମାଛି, ଦୁଇ ଗ୍ରାହକଙ୍କ ସହ କୋର୍ଟ ଚାଲାଣ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଧୀନସ୍ଥ ହଳଦିଆ ଆପଦର ରାଡ଼ବ ରାସ୍ତାରେ ପୁଲିସ ଏକ ସେକ୍ସ ରାକେଟ ଠାବ କରିଛି। ରାଣୀ ମହୁମାଛି ସହିତ ଦୁଇ ଗ୍ରାହକ ପୁଲିସ କାବୁ କରିବା ସହ ଦୁଇ ଦେହଜୀବୀଙ୍କୁ ଉଦ୍ଧାର କରିଛି। ରବିବାର ଅପରାହ୍ନରେ ତିନି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ପୂର୍ବ ଶତ୍ରୁତାରୁ ବୃଦ୍ଧଙ୍କୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାକୁ ନେଇ ବୃଦ୍ଧଙ୍କୁ ନିର୍ମମ ହତ୍ୟା କରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ମାଣିବନ୍ଧ ପଞ୍ଚାୟତ ବଡ଼ ନୂଆପଲ୍ଲୀ ଗ୍ରାମର ନୂଆସାହି ଗ୍ରାମରେ ଘଟିଛି ଏହି ହତ୍ୟାକାଣ୍ଡ। ଜଣେ ଆଦିବାସୀ କୃଷକଙ୍କୁ ସେହି ଗ୍ରାମର ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିଲେ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ବଡ଼ ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛତିଶଗଡ଼ର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ସେ ମହତାରୀ ବନ୍ଦନ ଯୋଜନା ଆରମ୍ଭ କରିଥିଲେ ଏବଂ ଏହି ଯୋଜନା ପ୍ରଥମ କିସ୍ତି ଛାଡ଼ିଥିଲେ। ଏହି ଯୋଜନା ଅନୁସାରେ ବିବାହିତ ମହିଳାମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ 700 କୋଟି ଟଙ୍କା ଡିବିଟି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି କହିଛନ୍ତି କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ତ୍ରିଶୂଳ ଧରି ପହଞ୍ଚିଲେ ମୋଦି। ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ରୋଡ ଶୋ କରିବା ସହ କାଶୀ ବିଶ୍ୱନାଥଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ୍ରିଶୂଳ ଧରି ଦିବ୍ୟ ବିଶ୍ୱନାଥଙ୍କ ମନ୍ଦିରରେ ପ୍ରଧାନମନ୍ତ୍ରୀଙ୍କ ଏକ ବିଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଥିଲା। ମନ୍ଦିରରେ ପ୍ରାର୍ଥନା କରିବା ପରେ ତ୍ରିଶୂଳ ଧରି ଜନସାଧାରଣଙ୍କୁ ଅଭିବାଦନ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଉଡ଼ନ୍ତା ପ୍ଲେନ୍ ଉପରେ ଖସିଲା ବିଜୁଳି। ଏନେଇ ସମୟ ପ୍ରକୃତି ଏମିତି ତାଣ୍ଡବ ରହିଯାଏ, ଯାହାକୁ କଳ୍ପନା କରିବା ପାଇଁ ବି ସାହସ ହୋଇନଥାଏ। ଠିକ୍ ସେହିଭଳି ଏକ ଘଟଣା ଏବେ କ୍ୟାମେରାରେ କଏଦ ହୋଇଛି, ଯାହାକୁ ହୁଏତ ଅନେକ ଲୋକ ବିଶ୍ୱାସ ବି ନ କରିପାରନ୍ତି। ଶହ ଶହ ଫୁଟ ଉପରେ ମଝି ଆକାଶରେ ଉଡ଼ୁଥିବା ଏକ ବିମାନକୁ ଅଚାନକ ବଜ୍ରାଘାତ ହୋଇଛି। ଟେକ୍ ଅଫ୍ କରିବା କିଛି ସମୟ ପରେ ଆକାଶରେ ବିଜୁଳି ଆଘାତରେ ଦୋହଲାଇ ଯାଇଛି ବିମାନ। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ତୃଣମୂଳ କଂଗ୍ରେସ ଟିଏମସି। ଆଜି ନିଜ ପ୍ରାର୍ଥୀମାନଙ୍କ ତାଲିକା ଜାରି କରିଛି। ଏହି ଲିଷ୍ଟରେ 42 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବତନ ଭାରତୀୟ କ୍ରିକେଟର ୟୁସୁଫ ପଠାନଙ୍କୁ ଟିକେଟ ଦେଇଛି ଟିଏମସି। ୟୁସୁଫ ପଠାନଙ୍କ ବହରାମପୁରରୁ ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଖବର, 2026 42 ପ୍ରାର୍ଥୀଙ୍କ ତାଲିକା ଜାରି କରିବା ସହ ମମତା କଲେ ବଡ଼ ଘୋଷଣା। ଲୋକସଭା ନିର୍ବାଚନକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ଅଧ୍ୟକ୍ଷ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ମମତା ଘୋଷଣା କରିଛନ୍ତି, ଟିଏମସି ପଶ୍ଚିମବଙ୍ଗ ଏକାକୀ ନିର୍ବାଚନ ଲଢ଼ିବ। ଏହି ଟିଏମସି ପକ୍ଷରୁ ପଶ୍ଚିମବଙ୍ଗରେ ଏହାର ସମସ୍ତ 42 ପ୍ରାର୍ଥୀଙ୍କ ତାଲିକା ଜାରି କରାଯାଇଛି। ମମତା କୋଲକାତାରେ ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ଏହା ଘୋଷଣା କରିଛନ୍ତି ବୋଲି ଜଣାପଡ଼ିଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ସେୟାର ନିଶ୍ଚିତ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।